ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନର ସ୍ୱରକୁ ଶାଣିତ କରିଛନ୍ତି। କନ୍ଧମାଳ ଜିଲ୍ଲାର ବା ଜିଲ୍ଲାର ସର୍ବୋଚ୍ଚ ନମ୍ବର ରଖି ଏ ଯେଉଁ ଭଉଣୀ ଆମ ପାଖରେ ବର୍ତ୍ତମାନ ଅଛନ୍ତି, ତାଙ୍କର କୃତିତ୍ୱ ପାଇଁ ଆଜି କନ୍ଧମାଳ ଜିଲ୍ଲା ଚର୍ଚ୍ଚାରେ ରହିଛି। ଏହା ଆପଣମାନେ ଅନୁଭବ କରିପାରୁଛନ୍ତି। ନିହାତି ଭାବରେ ଆମେ କଥା ହେବା ତାଙ୍କର ଇନ୍ସପାଇରେସନ୍, ମୋଟିଭେସନ୍, ପ୍ରମୋସନ୍ ଏବଂ ପାୱାର ପଏଣ୍ଟ କ'ଣ ଥିଲା ଏସବୁ ସଫଳତା ପଛରେ। ପୁରା ଆମେ କଭରେଜ୍ କରିବା ତାଙ୍କର ଇନ୍ସପାଇରେସନ୍, ତାଙ୍କର କ୍ୟାରିୟର, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଏସବୁ ପୁରା ଆଲୋଚନା କରିବା। ତାଙ୍କଠୁ ଆମେ ତଥ୍ୟ ନେବା। ସିଷ୍ଟର, ଆପଣଙ୍କର ପରିଚୟ ରଖିବେ ଟିକେ।
ମୋର ନାମ ତନୁଶ୍ରୀ ଆଚାର୍ଯ୍ୟ। ମୋର ପିତାଙ୍କ ନାମ ଅଶୋକ କୁମାର ଆଚାର୍ଯ୍ୟ, ମୋର ମାତାଙ୍କ ନାମ ସାବେରୀ ଆଚାର୍ଯ୍ୟ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି ଏବଂ ବର୍ତ୍ତମାନ ମୋର ଦଶମ ଶ୍ରେଣୀରେ ମୁଁ ଉତ୍ତୀର୍ଣ୍ଣ ହୋଇଛି ଏବଂ ମୁଁ ବର୍ତ୍ତମାନ +2ରେ ପଢ଼ିବି।
ଆପଣଙ୍କର ପଞ୍ଚାୟତ ନା କେଉଁ ପଞ୍ଚାୟତ ଯାଉଛି ଆପଣଙ୍କର ପଞ୍ଚାୟତ?
ଟିକାବାଲି ବ୍ଲକ।
ଟିକାବାଲି ବ୍ଲକ। ଆଉ ଯେଉଁ ପଞ୍ଚାୟତ, ଯେଉଁ ଟିକାବାଲି ଅଣ୍ଡର, ଯେଉଁ ବ୍ଲକ ଅଣ୍ଡରରେ କେଉଁ ପଞ୍ଚାୟତ ସେଠି ଯାଉଛି? ଆପଣ ଯେଉଁ ହାଇସ୍କୁଲ ଅଣ୍ଡରରେ ଏକ୍ଜାମ୍ ଦେଇଛନ୍ତି, ସେ କେଉଁ ପଞ୍ଚାୟତରେ ଯାଉଛି?
ହୃଦୟାଙ୍ଗିଆ ହାଇସ୍କୁଲ।
ହୃଦୟାଙ୍ଗିଆ ହାଇସ୍କୁଲ। ହୃଦୟାଙ୍ଗିଆ ହାଇସ୍କୁଲ ଅପଗ୍ରେଡେଡ଼ ନା ଗଭର୍ଣ୍ଣମେଣ୍ଟ ନା କ'ଣ? ତାର ହାଇସ୍କୁଲର ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ରହିଛି। କେତେ ଜଣ ଟିଚର ସେଠି ଅଛନ୍ତି?
ଆଜ୍ଞା, ମୁଁ ଜାଣିନି।
ଆଚ୍ଛା, ବର୍ତ୍ତମାନ ଆମେ ଆପଣଙ୍କୁ ଟିକେ ପ୍ରଶ୍ନ କରିବୁ ଯେ ସବୁବେଳେ ଟଫ୍ କୋଶ୍ଚିନ୍ ରହୁଛି ବେଳେବେଳେ ଯେ ଫିଜିକ୍ସ, ଆଉ ଆମର ବାୟୋଲୋଜି, ଇଂଲିଶ ଏବଂ ମ୍ୟାଥ୍, ବେଳେବେଳେ ଏଇଟା ହାର୍ଡ଼ନେସ୍ ଆସିଥାଏ। ଆଉ ତୁମର ଏସବୁ ସକ୍ସେସ୍ ଭିତରେ ଯେଉଁ ମ୍ୟାଥ୍କୁ ତୁମେ କେମିତି ଅପରେସନ୍ କରିଥିଲ, ଟିକେ ସେ ପତ୍ର ତଥ୍ୟ ରଖିବେ ଟିକେ। ମ୍ୟାଥ୍କୁ ତୁମେ କେମିତି କଭରେଜ୍ କରିଥିଲ?
ମ୍ୟାଥ୍ରେ ମୁଁ ଟେକ୍ସଟ ବୁକ୍, ଟ୍ୟୁସନ୍, ସ୍କୁଲ ଆଦିରେ ପଢ଼ିବା ପରେ ମୁଁ ଘରେ ସେସବୁ ପ୍ରିପେୟାର କଲି। ସେଇଟା ବାରମ୍ବାର ପ୍ରିପେୟାର କରିବା ପରେ ମୁଁ ବିଭିନ୍ନ ପ୍ରକାର ଟେଷ୍ଟ ପେପର୍ ଯେମିତି କମ୍ବୋ ଏବଂ TBW, MBD ଏସବୁର ସାହାଯ୍ୟ ନେଇଥିଲି। ଏସବୁର ବିଭିନ୍ନ ଟଫ୍ କୋଶ୍ଚିନ୍ସ, ବିଭିନ୍ନ ପ୍ରକାର କୋଶ୍ଚିନ୍ ଯାକ ସଲ୍ଭ ମଧ୍ୟ କରିଥିଲି, ଯେଉଁଟାକି ଆଗାମୀ ଦିନରେ ମୋତେ ସାହାଯ୍ୟ କରିଥିଲା।
ଆଚ୍ଛା, ଆଉ ଯେଉଁ ଏକ୍ଜାମ୍ ପ୍ୟାଟର୍ନ କ'ଣ ଥିଲା ଚଳିତ ବର୍ଷ, ଯେଉଁ ଆପଣ ଯେଉଁ ବର୍ଷ କ୍ୱାଲିଫାଇ କରୁଛନ୍ତି ବର୍ତ୍ତମାନ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଥିଲା?
ଆମର SA 1ରେ ଆମର ଏକ ମାର୍କିଆ କୋଶ୍ଚିନ୍ ଯାକ ଆସିଥିଲା, 50ଟି କୋଶ୍ଚିନ୍ ପ୍ରତ୍ୟେକ ସବଜେକ୍ଟର ଏବଂ SA 2ର ସେହିପରି ଅବଜେକ୍ଟିଭ୍ 50 ମାର୍କର ଆସିଥିଲା ଏବଂ ସବଜେକ୍ଟିଭ୍ 30 ମାର୍କର ଆସିଥିଲା।
ଆଚ୍ଛା, ଆଉ ଗୋଟେ ବର୍ତ୍ତମାନ ଦେଖାଯାଇଛି ଯେ ଯେଉଁ 600 ମାର୍କ ଭିତରୁ 480 ମାର୍କର ଏକ୍ଜାମ୍ ହେଇଥିଲା, ଯେଉଁ 20 ମାର୍କ ଯେଉଁ ପ୍ରତି ସବଜେକ୍ଟ ୱାଇଜ୍ ବା ଆସେସମେଣ୍ଟ ଆମେ ଯାହା କହିପାରିବା, ତା ସକ୍ସେସ୍ ପଥରେ କିଛି କାମ କରିଛି କି?
ଆଜ୍ଞା, ଆମର SA 1ଟା ସକ୍ସେସ୍ ପଥରେ କାମ କରିଛି। ମୋର ସେ ଥାର୍ଡ଼ ମେଥଡ଼ଟା, ମେଥଡ଼ 3ଟା କାମ କରିନି ମୋର।
ନାଇଁ, ଆପଣ କେତେ ହଣ୍ଡ୍ରେଡ଼ ମାର୍କର ଏକ୍ଜାମ୍ ଦେଇଥିଲେ? 600 ନା 480?
600।
600। ଆଉ ଯେଉଁ ମାନେ ସ୍କୁଲ ତରଫରୁ ଯେଉଁ ଗୋଟେ 20 ମାର୍କ ଆସେସମେଣ୍ଟ ଯେଉଁ ଦିଆଯାଉଥିଲା, ସେ ଉପରେ କ'ଣ କହିବେ?
ସେ ଆମ ସ୍କୁଲରେ ଭଲ ଭାବରେ 20 ମାର୍କର ଆସେସମେଣ୍ଟ ସବୁ ହେଉଥିଲା। ଯେଉଁ ମାସରେ କୁହାଯାଇଥିଲା ଆସେସମେଣ୍ଟ ସବୁ, ସେ ମାସରେ ହିଁ କମ୍ପ୍ଲିଟ୍ ହେଇଥିଲା ସବୁ ଆସେସମେଣ୍ଟ ଏବଂ ଭଲ ଭାବରେ ସେଗୁଡ଼ିକୁ ପରିଚାଳନା ମଧ୍ୟ କରାଯାଇଥିଲା।
ଆଚ୍ଛା, ବେଳେବେଳେ ଚର୍ଚ୍ଚା ହୁଏ ମ୍ୟାଥ୍ ପଢ଼ିବା ସମୟରେ ଏକ୍ଜାମ୍ପଲ୍ ଆଉ ଆକ୍ଟିଭିଟି କେଉଁଟାକୁ ଇମ୍ପୋର୍ଟାନ୍ସ ଦେଲେ ମ୍ୟାଥ୍ରେ ପିଲାମାନେ ଭଲ କରିପାରିବେ, ଆପଣଙ୍କର ଭ୍ୟୁ?
ମ୍ୟାଥରେ ସବୁ ଜିନିଷକୁ ଇମ୍ପୋର୍ଟାନ୍ସ ହେବା ଦରକାର।
ଆଚ୍ଛା, ତଥାପି ଏକ୍ଜାମ୍ପଲ୍ ଯେଉଁ ରହୁଛି, ମ୍ୟାଥ୍ର ବିଭିନ୍ନ ଏକ୍ଜାମ୍ପଲ୍ ରହୁଛି, ଏ ଏକ୍ଜାମ୍ପଲ୍କୁ ନେଇକିନା ଏକ୍ସରସାଇଜ୍ ନା ଏକ୍ସରସାଇଜ୍କୁ ନେଇ ଏକ୍ଜାମ୍ପଲ୍, କେଉଁଟା ଆପଣ କହିବେ?
ଏକ୍ଜାମ୍ପଲକୁ ନେଇକି ଏକ୍ସରସାଇଜ।
ଆଚ୍ଛା, ସପୋଜ ଗୋଟେ ପିଲା 50% କଭରେଜ୍ କରିବ ମ୍ୟାଥ୍ର ଯେଉଁ ଚାପ୍ଟର ହେଇଛି, କେତେ ମାର୍କ ଆଚିଭ୍ କରିପାରିବ ଆପଣଙ୍କର ଭ୍ୟୁଜ୍ରୁ?
50% କଭରେଜ କଲେ ସେ ସେତେ ଭଲ ଆଚିଭ୍ କରିପାରିବନି, କାହିଁକିନା ମ୍ୟାଥରେ ପୁରା କମ୍ପ୍ଲିଟ୍ ହିଁ କଭର କରିବାକୁ ପଡ଼ିବ।
ଆଚ୍ଛା, ବର୍ତ୍ତମାନ ଯିବା ଆମେ ଇଂଲିଶ ସବଜେକ୍ଟ ବିଷୟକୁ। ଇଂଲିଶ ଯେଉଁ ବର୍ତ୍ତମାନ ଡିଡକ୍ସନ୍ ହେଇଥିଲା, କୋର୍ସ ଯେଉଁ 30% ଡିଡକ୍ସନ୍ ହେଇଥିଲା, ଏ କୋର୍ସ ଡିଡକ୍ସନ୍ ସଫଳତା ପଛରେ କିଛି କାମ କରିଛି କି?
ଆଜ୍ଞା, କାମ କରିଛି।
ଆଚ୍ଛା।
ଭଲ ଭାବରେ କାମ।
କ'ଣ ସେ ବିଷୟରେ ଦୁଇ ପଦ ତଥ୍ୟ ରଖିବେ?
ଏସବୁ କରୋନା ସମୟରେ ପିଲାମାନେ ବହୁତ ମୋବାଇଲ ୟୁଜ୍ କଲେ, ସେଇଟା ଏହା ଦ୍ୱାରା ନାକି ପିଲାମାନେ ଅଧିକ ସମୟ ପାଠ ପଢ଼ାରେ ଧ୍ୟାନ ଦେଲେନି।
ଆଚ୍ଛା ଆଚ୍ଛା
କିନ୍ତୁ ରିଡ୍ୟୁସ୍ ହେବା ଦ୍ୱାରା ବହୁତ କମ୍ ପାଠ ରହିଲା ଏବଂ ପିଲାମାନେ ସେଗୁଡ଼ିକୁ ଭଲ ଭାବରେ କଭର କରିଦେଲେ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ନେଇଥିଲା ଯେ ଡିଡକ୍ସନ୍ କରିବା ଦ୍ୱାରା ପିଲାଙ୍କର ଭଲ ରେଜଲ୍ଟ ହେବ, ଏ ଯେଉଁ ଗଭର୍ଣ୍ଣମେଣ୍ଟର ଚିନ୍ତନ ପ୍ରକ୍ରିୟା ଆପଣଙ୍କ ପାଇଁ କ'ଣ ରିଆକ୍ସନ୍ ରହିବ?
ଭଲ ଚିନ୍ତା ଥିଲା।
ଆଚ୍ଛା, ବର୍ତ୍ତମାନ ଆମେ କଥା ହେଉଛୁ କନ୍ଧମାଳ ଜିଲ୍ଲାର ସଫଳ ଚରିତ୍ରକୁ ନେଇ। ଏହାପରେ ଆମେ ଯିବା MIL ସବଜେକ୍ଟକୁ ଦେଖିବା। ମାତୃଭାଷାରେ ଅଧିକ ନମ୍ବର ଆସିଲେ ଡିଭିଜନ ପାଇଁ ତା ସୁନିଶ୍ଚିତ କରିଥାଏ ଏବଂ ଟପର ହେବା ପାଇଁ ହେଲ୍ପ କରିଥାଏ। ଏହା ଉପରେ ଆପଣଙ୍କର ମତାମତ କ'ଣ ରଖିବେ?
ଆମେ ନିଜର ମାତୃଭାଷାରେ ଭଲ ମାର୍କ ରଖିବା ଦରକାର, କାହିଁକିନା ସେଇଟା ଆମେ ଦୈନନ୍ଦିନ ଜୀବନରେ ଆମେ ସେଇ ଭାଷାରେ ହିଁ କଥାବାର୍ତ୍ତା କରୁଛେ। ତ ସେଇ ସବଜେକ୍ଟରେ ଭଲ ମାର୍କ ହିଁ ଆସିଥାଏ। ସର୍ଟ କୋଶ୍ଚିନ୍ ଜାଗାରେ ଭଲ ମାର୍କ ଆସିଥାଏ ଏବଂ ଲଙ୍ଗ କୋଶ୍ଚିନ୍ ଟିକେ ଡିଫିକଲ୍ଟ ଥାଏ।
ଆଚ୍ଛା, ଲଙ୍ଗ କ୍ୱେଶ୍ଚିନ୍।
ବର୍ଣ୍ଣନା ପାଇଁ। ହଁ।
ଆଚ୍ଛା, ବର୍ତ୍ତମାନ କେତେ ଆପଣଙ୍କର ଏମ୍ଆଇଏଲ୍ର ହାଇଏଷ୍ଟ ମାର୍କ କେତେ ଆସିଥିଲା? ଏମ୍ଆଇଏଲ୍ର ଟୋଟାଲ୍ ମାର୍କଟା?
100 ଆସିଥିଲା।
100 ଆସିଥିଲା। ନିହାତି ଭାବରେ ଲିଟରେଚରରେ ଯଦି 100 ମାର୍କ ଆସୁଛି, ନିହାତି ଭାବରେ ସ୍କିଲ୍କୁ ଡେଭଲପ୍ କରାହେଉଛି। ନିହାତି ଭାବରେ ଆମେ ନେକ୍ସଟ ଦେଖିବା ଯେ କମ୍ ସମୟ ଭିତରେ ପ୍ରିପାରେସନ୍ ପ୍ଲାନିଂ, ଯେଉଁ ଆମେ ଟେକ୍ସଟ ବୁକ୍ ପ୍ରିପାରେସନ୍ କରିବା ବା ବିଭିନ୍ନ ନୋଟ୍ସ ବହିକି ଫଲୋ କରିବା, କେଉଁଟା ଟେକ୍ସଟ ବହି ବେଟର୍ ନା ଯେଉଁ ଗଭର୍ଣ୍ଣମେଣ୍ଟ ରେକମେଣ୍ଡେସନ୍ ବହି ବେଟର୍ ଆଉଟପୁଟ୍ ଦେଇପାରୁଛି ନା କିଛି ସାମ୍ପଲ୍ ପେପର୍ସ, ନୋଟ୍ସ ଗୁଡ଼ିକ ବେଟର୍ ଆଉଟପୁଟ୍ ଦେଇପାରୁଛି?
ଆଜ୍ଞା, କମ୍ ସମୟ ପାଇଁ କହିଲେ, କମ୍ ସମୟରେ ପଢ଼ିବା ପାଇଁ ଆମକୁ ପୂର୍ବରୁ ସବୁ କମ୍ପ୍ଲିଟ୍ କରିଦେଇଥିବା ପଡ଼ିବ। କମ୍ ସମୟରେ ରିଭାଇଜ୍ କରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା
ତା ସହିତ ରିଭାଇଜ୍ କରିବା ପରେ ବିଭିନ୍ନ ପ୍ରକାର ନୋଟ୍ସର ସାହାଯ୍ୟ ନେବାକୁ ପଡ଼ିବ ଏବଂ ଏହାଦ୍ୱାରା ବିଭିନ୍ନ ପ୍ରକାର ସର୍ଟ କୋଶ୍ଚିନ୍ସ, ଲଙ୍ଗ କୋଶ୍ଚିନ୍ସ ଆଦି ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ଆଚ୍ଛା, ପାଖାପାଖି କେତେ ମାର୍କର ଅବଜେକ୍ଟିଭ ଏଥର ପ୍ରିପାରେସନ୍ କରାଯାଇଥିଲା?
ପ୍ରିପାରେସନ୍ ଆମର 50 ମାର୍କସ୍ ରହିଥିଲା।
ମାନେ 300 ମାର୍କର MCQ ଥିଲା?
ହଁ।
ଆଉ 300 ଥର ସବଜେକ୍ଟ ଥିଲା?
ନାଇଁ, ପର୍ ସବଜେକ୍ଟ 50 ମାର୍କସର ଥିଲା।
50 ମାର୍କ ଥିଲା।
ହଁ।
ଆଉ ଯେଉଁ 3 ମାର୍କସ୍ ଅବଜେକ୍ଟିଭ ଥିଲା, ସବଜେକ୍ଟିଭ 30 ମାର୍କସ୍ ନା?
ଆଜ୍ଞା।
ଆଚ୍ଛା, ପାଖାପାଖି MCQ ଯେଉଁ ଯାହାକୁ କୁହାଯାଉଛି ଆମେ ମଷ୍ଟ କନଫ୍ୟୁଜିଂ କ୍ୱେଶ୍ଚିନ୍ ଆମେ କହିପାରିବା, ଯାହାକୁ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ କହିପାରିବା। ହେଲେ ଯେଉଁ MCQକୁ ଅପରେସନ୍ କରିବା ପାଇଁ କ'ଣ ସବୁ ସିଷ୍ଟମ୍ ରହିଛି ଆପଣଙ୍କର ଭ୍ୟୁଜ୍ରୁ? ଜଣେ ପିଲା କେମିତି କଭରେଜ୍ କରିବ MCQକୁ?
MCQକୁ କଭର୍ କରିବା ପାଇଁ ଟେକ୍ସଟ ବୁକ୍ର ଲାଇନ୍ ବାଇ ଲାଇନ୍ ପ୍ରଥମେ ପଢ଼ିବାକୁ ପଡ଼ିବ। ପ୍ରଥମେ ସେଗୁଡ଼ିକ ପଢ଼ିବା ପରେ ତାର ଅଭ୍ୟାସଗତ କୋଶ୍ଚିନ୍ ଆନ୍ସର୍ ସବୁ କଭର୍ କରିବାକୁ ପଡ଼ିବ। ଏହାପରେ ପୁରା ବହିଟାକୁ କଭର୍ କରିଦେଲା ପରେ ଆମେ ବିଭିନ୍ନ ପ୍ରକାର ନୋଟ୍ସର ସାହାଯ୍ୟ ନେବା, ବିଭିନ୍ନ ଟେକ୍ସଟ ବୁକ୍, ଟେଷ୍ଟ ପେପର୍ ଆଦି ସବୁର ସାହାଯ୍ୟ ନେବା।
ଆଚ୍ଛା, ଯେଉଁ ଟେକ୍ସଟ ବହିରୁ ଭିତରୁ କୋଶ୍ଚିନ୍ ଆସୁଛି ନା ନୋଟ୍ସ ବହିରୁ କୋଶ୍ଚିନ୍? ପ୍ରାୟ କୋଶ୍ଚିନ୍ ଯେଉଁ ଫର୍ମେସନ୍ କରାଯାଉଛି, ବୋର୍ଡ଼ ତରଫରୁ ଯେଉଁ କୋଶ୍ଚିନ୍ ତିଆରି କରାଯାଉଛି, ପ୍ରାୟ କୋଶ୍ଚିନ୍ ଗୁଡ଼ିକ ଟେକ୍ସଟ ବହି ନା କୌଣସି ନୋଟ୍ସ ନା କୌଣସି ସାମ୍ପଲ୍ ପେପର ଆସୁଛି କୋଶ୍ଚିନ୍ ଗୁଡ଼ିକ?
ଟେକ୍ସଟ ବୁକ୍ରେ ହିଁ କୋଶ୍ଚିନ୍ ଆସୁଛି।
କୋଶ୍ଚିନ୍ ଆସୁଛି। ତାହେଲେ ଆମେ ଇମ୍ପୋର୍ଟାନ୍ସ କେଉଁ ବହିକି ଦେବା ବୋଲି ଆପଣଙ୍କର, ଯେହେତୁ ଆପଣ ଜଣେ ଟପର ମାନେ କ୍ୟାଣ୍ଡିଡେଟ୍ ହିସାବରେ, ଆମେ ଟେକ୍ସଟ ବହିକୁ ଇମ୍ପୋର୍ଟାଣ୍ଟ ଦେବା ନା ଟେଷ୍ଟ ବହିକୁ ଇମ୍ପୋର୍ଟାଣ୍ଟ ଦେବା? ଟେଷ୍ଟ ମିନ୍ସ ସ୍ୱାଦ ବହି ଆମେ ଯାହା କହିପାରିବା, ବ୍ରାଞ୍ଚ ବହିକୁ ଆମେ କହିପାରିବା, କେଉଁ ବହିକୁ ଇମ୍ପୋର୍ଟାଣ୍ଟ ଆମେ ଦେବା?
ଇମ୍ପୋର୍ଟାଣ୍ଟ ତ ଆମକୁ ଦୁଇଟି ଯାକ ଦେବାକୁ ପଡ଼ିବ।
ଆଚ୍ଛା ଆଚ୍ଛା
ଆମକୁ ପ୍ରଥମେ ଟେକ୍ସଟ ବୁକ୍ଟା କମ୍ପ୍ଲିଟ୍ କରିଦେଲା ପରେ ଆମକୁ ସେଇଟା ଦେଖିବାକୁ ପଡ଼ିବ ଆଗେ।
ତାହେଲେ ଫାଷ୍ଟ ପ୍ରାୟୋରିଟି ହେଉଛି ଟେକ୍ସଟ ବୁକ୍ସ, ନେକ୍ସଟ ଆମେ ଆଡ଼ିସନାଲ୍ ବହିକୁ ଫଲୋ କରିପାରିବା।
ହଁ।
ନିହାତି ଭାବରେ କ'ଣ କହିବେ, ଆମର ଯେଉଁ ଆପଣ ବର୍ତ୍ତମାନ ଟପର ହେଇଛନ୍ତି, ଆପଣମାନଙ୍କ ତଳେ ବି ବହୁତ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ପାଇଁ କ'ଣ ୱିଶ୍ କରିବେ, କ'ଣ ପ୍ରିପାରେସନ୍ ଷ୍ଟ୍ରାଟେଜି, ଅପରେସନ୍ ଷ୍ଟ୍ରାଟେଜି କହିବେ, ସେ ବିଷୟରେ ଦିପଦ ତଥ୍ୟ ରଖିବେ।
ପ୍ରଥମେ ତ ଗୁରୁଜନମାନଙ୍କ କଥା ଶୁଣି ଭଲ ଭାବରେ ପାଠ ପଢ଼ିବା ଦରକାର ଏବଂ ଖେଳକୁଦ ଆଦି ସବୁ ସାଇଡ଼ରେ ରଖି ଦିନରେ ବହୁତ ସମୟ ପାଠ ପଢ଼ାପଢ଼ିକୁ ଗୁରୁତ୍ୱ ଦେବା ଦରକାର ଏବଂ ମୋବାଇଲ, ଟିଭିର ଆଦିଠୁ ବହୁତ ଦୂର ରହିବା ଦରକାର।
ମୋବାଇଲ ଆଡ଼ିକ୍ସନ୍କୁ କମ୍ କରିବା ଦରକାର। ଆଉ ଯେଉଁ ଗେମ୍ ସ୍ପୋର୍ଟ ଠାରୁ ମାନେ ଯେତିକି ମେଜରେବଲ୍ କାମ କରିବା ଦରକାର। ଆଚ୍ଛା, ସକ୍ସେସ୍ ପରେ ପ୍ଲାନିଂ ଇମ୍ପୋର୍ଟାଣ୍ଟ ନା ଲେବର ଇମ୍ପୋର୍ଟାଣ୍ଟ? ଗୋଟେ ସକ୍ସେସ୍ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ହେଉଛି? ଫାଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା ଦେବେ, ପ୍ଲାନିଂ ନା ଲେବର?
ପ୍ଲାନିଂ କଲା ପରେ ଲେବର କରାଯାଏ।
Very good.
Plan ଅନୁସାରେ।
ଆଚ୍ଛା, ଆପଣ କେତେ ଘଣ୍ଟା ପାଖାପାଖି ପଢ଼ୁଥିଲେ ଦିନକୁ?
ମୁଁ 6-7 ଘଣ୍ଟା।
6-7 ଘଣ୍ଟା। ଏକ୍ଜାକ୍ଟ କେତେ ଘଣ୍ଟା, ମାନେ 6 ନା 7?
6 ଘଣ୍ଟା।
6 ଘଣ୍ଟା ପଢ଼ୁଥିଲେ। କେଉଁ କେଉଁ ସବଜେକ୍ଟ ବେଶୀ ଇମ୍ପୋର୍ଟାଣ୍ଟ ଦେଉଥିଲେ?
ଡେଲି ଘଣ୍ଟାଟେ ସବୁ ସବଜେକ୍ଟକୁ ପଢ଼ିବାକୁ ପଡ଼ୁଥିଲା।
ଅଲ୍ ସବଜେକ୍ଟ ଆପଣ କଭରେଜ କରୁଥିଲେ?
ଆଜ୍ଞା।
ବେଶୀ କେଉଁଟାକୁ ଇମ୍ପୋର୍ଟାଣ୍ଟ ଦେଉଥିଲେ?
ବେଶୀ ସାଇନ୍ସକୁ।
ସାଇନ୍ସ। ସାଇନ୍ସ ଦୁଇଟା ପାର୍ଟ ଅଛି, ଫିଜିକାଲ ସାଇନ୍ସ ଆଉ ବାୟୋଲୋଜି ଅଛି। କେଉଁ ପାର୍ଟ ଆପଣଙ୍କ ପାଇଁ ହାର୍ଡ଼ନେସ୍ ରହୁଥିଲା? ଆପଣ ଯଦି ସକ୍ସେସ୍ ବି ହେଇଛନ୍ତି, ଟିକେ ଆପଣ କେଉଁ ପାଇଁ?
Physical science.
ଏଁ?
ଫିଜିକାଲ ସାଇନ୍ସଟା।
Physical science. Physical science difficult ପଛରେ କ'ଣ ଆପଣ ଅନୁଭବ କରୁଛନ୍ତି? କାହିଁକି ଫିଜିକାଲ ସାଇନ୍ସ ଡିଫିକଲ୍ଟ ରୁହେ ଟିକେ, ଯେହେତୁ ଆପଣ ସାଇନ୍ସ ରଖିବେ ଆଗାମୀ ଦିନରେ?
ଆଜ୍ଞା, ଫିଜିକାଲ ସାଇନ୍ସରେ ମ୍ୟାଥ୍ ମଧ୍ୟ ବହୁତ ଥାଏ, ସେଇଟା ପାଇଁ ମୋତେ ଟିକେ ଡିଫିକଲ୍ଟ ଥିଲା, ଯେଉଁଟାକି କଭର୍ କରିବାକୁ ପଡ଼ିଲା।
ତାର ତ ଆପଣ କହିବା କଥା ଫିଜିକାଲ ସାଇନ୍ସ ସହିତ ମ୍ୟାଥର ଲିଙ୍କ ରହିଛି, ଯାହାକି କନଫ୍ୟୁଜ୍ ରହୁଛି। ଯଦି ଆମେ ପ୍ରପର ଅପରେସନ୍ କରିବା, ପ୍ରପର ପ୍ଲାନିଂରେ ପାଠ ପଢ଼ିବା, ସକ୍ସେସ୍ ନିହାତି ଭାବରେ ଆସିପାରିବ। ୱିଶ୍ କ'ଣ କରିବେ କନ୍ଧମାଳ ଜିଲ୍ଲାର ଯେଉଁ ଅନ୍ୟ ଅଗଣିତ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ କେମିତି ଇନ୍ସପାୟାରେସନ୍ କରିବେ, ଆଉ ଦିପଦ ତଥ୍ୟ ରଖିବେ ଟିକେ।
ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ ଯେତିକି ମଧ୍ୟ ମାର୍କ ରଖିବା ପାଇଁ ଟାର୍ଗେଟ୍ ରଖିଛନ୍ତି, ସେମାନେ ସେଥିପାଇଁ ଆପ୍ରାଣ ଉଦ୍ୟମ କରନ୍ତୁ ଏବଂ ଅଧିକ ସମୟ ପାଠ ପଢ଼ାପଢ଼ିକୁ ଗୁରୁତ୍ୱ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ସେମାନେ କୃତକାର୍ଯ୍ୟ କରିପାରିବେ।
ନିହାତି ଭାବରେ ଆମେ ପାଖାପାଖି 8-9 ମିନିଟ୍ ହେବା କଥା ହେଉଛି ବର୍ତ୍ତମାନ ଭଉଣୀଙ୍କ ସହିତ। ସକ୍ସେସ୍ର ଲମ୍ବା ରାସ୍ତା ରହିଛି, ସେଥିପାଇଁ ଅପରେସନ୍ ବି ଜରୁରୀ। ତାଙ୍କ ପାଖରେ ବସିଛନ୍ତି ଯାହାକୁ ଆମେ କହିପାରିବା ମୋଷ୍ଟ ଇନ୍ସପାଇରେଟର, ତାଙ୍କର ପରିଚୟ ନେବା। ସାର୍, ଆପଣଙ୍କ ପରିଚୟ ରଖିବେ ଟିକେ।
ମୋ ନାଁ ହେଉଛି ଅଶୋକ କୁମାର ଆଚାର୍ଯ୍ୟ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଝିଅ, ଆମ ଭଉଣୀ ନିହାତି ଭାବରେ ସଫଳତାର ଲମ୍ବା ପାହାଚକୁ ସ୍ପର୍ଶ କରିଛନ୍ତି। କ'ଣ ଆଶା ରଖୁଛନ୍ତି ବର୍ତ୍ତମାନ ଆପଣଙ୍କର ଝିଅଙ୍କ ପାଖରୁ?
ପରିଶ୍ରମ କଲେ ତ ତାର ତ ଫଳ ନିଶ୍ଚୟ ମିଳିବ। ସିଏ ଯେଉଁ ସବଜେକ୍ଟ ରଖିବାକୁ ଚାହିଁବ, ଯାହା ପାଠ ପଢ଼ିବାକୁ ଚାହିଁବ, ଆମେ ଚେଷ୍ଟା କରିବୁ ସେଇ ପାଠ ତାକୁ ପଢ଼ିବା ପାଇଁ।
କ'ଣ ମାନେ କ'ଣ କେଉଁ ରୂପରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଝିଅକୁ?
ସିଏ ତ ମେଡ଼ିକାଲ ପଢ଼ିବା ପାଇଁ ତାର ଆଗ୍ରହ ଅଛି।
ଆଚ୍ଛା ଆଚ୍ଛା
ସେଇ ଅନୁସାରେ ତାକୁ ଆମେ ପ୍ରିପେୟାର କରିବାକୁ ଚାହୁଁଛୁ।
ନିହାତି। ବର୍ତ୍ତମାନ ଆମେ ଆଉଥରେ ମତ ରଖିବା ତାଙ୍କ ମୋ ଡାଡ଼ି କହୁଛନ୍ତି ଯେ ସେ ମେଡ଼ିକାଲ ପଢ଼ିବା ପାଇଁ ତାଙ୍କ ପାଖରେ ଚିନ୍ତନ ରହିଛି। ଆପଣଙ୍କର ଭ୍ୟୁଜ୍ ତରଫରୁ ଆପଣ କ'ଣ ଭିଜନ୍ ରହିଛି, ଏମ୍ କ'ଣ ରହିଛି? ଇନ୍ ଫ୍ୟୁଚର୍ ଆପଣ କ'ଣ ସର୍ଭେ କରିବେ ବୋଲି ଭାବୁଛନ୍ତି ଆପଣ?
ମୁଁ ବଡ଼ ହୋଇ ଡକ୍ଟର ହୋଇ ରୋଗୀମାନଙ୍କ ସେବା କରିବା ପାଇଁ ଆଶା ରଖିଛି।
ଆଚ୍ଛା, ନିହାତି ଭାବରେ ଆମେ ଆଶା ରଖୁଛୁ ଆପଣ ଡକ୍ଟର ହୁଅନ୍ତୁ ଏବଂ ଠିକ୍ କିଛି ବର୍ଷ ପରେ ଆମେ ଆପଣଙ୍କୁ ଥରେ ଆଉ ଥରେ ଇଣ୍ଟରଭ୍ୟୁ ନେବୁ। ସକ୍ସେସ୍ର ଲମ୍ବା ରାସ୍ତା ଭିତରେ ଆମେ ଆପଣଙ୍କୁ ଡକ୍ଟର ଡ୍ରେସ୍ ଦେଖିବା ପାଇଁ ଚାହୁଁଛୁ। ସାର୍, ଟିକେ କହିବେ, ଏ ଯେଉଁ ଟିଚର୍ସ ମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା ଆପଣଙ୍କର ଝିଅ ପ୍ରତି?
ଟିଚର ମାନଙ୍କର କଣ୍ଟ୍ରିବ୍ୟୁସନ୍ ସବୁଠାରୁ ଅଧିକା ଥିଲା। ତା ସହିତ ତା ଜେଜେବାପାଙ୍କର।
ଜେଜେବାପାଙ୍କର ମୋଟିଭେସନ୍ ରହିଥିଲା।
ହଁ।
ଆଚ୍ଛା, ଝିଅ କହିବେ ଯେ ବେଳେବେଳେ ଆମେ କୋଚିଂକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାଉ। ସରକାରଙ୍କର ଲମ୍ବା ପ୍ରୋସେସ୍ ରହିଛି, ଏତେ ଅପରେସନ୍ ସିଷ୍ଟମ୍ ରହିଛି, ତଥାପି କୋଚିଂ ଆମେ କାହିଁକି ନେସେସରି ବୋଲି ଭାବୁଛୁ? ଦିପଦ ତଥ୍ୟ ରଖିବେ।
କୋଚିଂ ନେସେସରି। ଟ୍ୟାଲେଣ୍ଟେଡ଼ ପିଲା ଯାକ ଘରେ ବି ପଢ଼ିପାରିବେ, କିନ୍ତୁ ଆଉ କେତେଟା ପିଲା ଯଦି ସ୍କୁଲରେ ବୁଝୁନି, ତାହେଲେ କୋଚିଂ ଯଦି ପିଲାବେଳୁ ନେଇଛନ୍ତି ବୋଲେ ସେମାନେ କୋଚିଂ ନେବା ଦରକାର ମଧ୍ୟ 10thରେ, କାହିଁକିନା ବହୁତ ନେସେସରି। ଦିଆଡ଼ୁ ପଢ଼ିଲେ ଆହୁରି ଭଲ ବୁଝି ମଧ୍ୟ ପାରିଯିବ।
ଆଚ୍ଛା, ଆମ ସ୍କୁଲ ମାନଙ୍କରେ ତ ପଢ଼ାଯାଉଛି, ତାପରେ ଆଉ କ'ଣ ବଳକା କିଛି ଲାକୁନା ରହିଯାଉଛି କି ଯେ ଯାହାକି କୋଚିଂ ପାଇଁ ସେ ଷ୍ଟୁଡେଣ୍ଟ ମାନେ ଆଉ ଥରେ ମୋଟିଭେଟେଡ଼ ହେଉଛନ୍ତି? ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଏ କ୍ଷେତ୍ରରେ?
ନାଇଁ, ସ୍କୁଲ ମାନଙ୍କରେ ସବୁ ଭଲ ଭାବରେ ପଢ଼ାଯାଉଛି, ବିଭିନ୍ନ ପ୍ରକାର ସାଇନ୍ସର ପ୍ରାକ୍ଟିକାଲ୍ସ ମଧ୍ୟ କରାଯାଉଛି। ତଥାପି କୋଚିଂ ନେବା ଦ୍ୱାରା ସେସବୁ ବିଷୟରେ ଆଉ ପୁଣି ଥରେ ରିଭିଜନ୍ ହେଇଯିବ ମାଇଣ୍ଡରେ ବୋଲେ ସେଇଟା ପିଲାମାନେ ଭଲ ବୁଝିପାରିବେ।
ଯାହାକି ସମୟର ଅଧିକ ଉପଯୋଗିତା ହେଇପାରୁଛି ଆଉ ପ୍ରପର ଟେକ୍ସଟ ବୁକ୍ ଅପରେସନ୍ କରିବା ପାଇଁ ଲମ୍ବା ସମୟ ମିଳୁଛି, ଯାହାକି ସ୍କୁଲ ମାନଙ୍କରେ ସେ ସୁଯୋଗ ଟିକେ କମ୍ ରହୁଛି। ଏହା ଆପଣଙ୍କ ପ୍ରତିକ୍ରିୟା ରହିବ କି?
ଆଜ୍ଞା।
ଆଚ୍ଛା ସାର୍, ବର୍ତ୍ତମାନ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଏ ଯେଉଁ ବର୍ତ୍ତମାନ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛୁ, କ'ଣ କହିବେ ଆପଣଙ୍କର ଝିଅର ସକ୍ସେସ୍ ସହିତ ଆପଣଙ୍କର ଅଗଣିତ ଝିଅ ବି ଅଛନ୍ତି କନ୍ଧମାଳ ଜିଲ୍ଲାରେ, ଓଡ଼ିଶାରେ, ଆମ ଦେଶରେ, ଆପଣ କ'ଣ ଦିପଦ ତଥ୍ୟ ରଖିବେ ଯାହାକି ଆପଣ ଝିଅକୁ ଦେଖିଲା ପରେ ସେମାନେ ମୋଟିଭେସନ୍ ହେଇପାରିବେ?
ଯେକୌଣସି ଜିନିଷକୁ ପରିଶ୍ରମ କଲେ ତାର ଫଳ ଆଗକୁ ନିଶ୍ଚୟ ମିଳିବ।
ଆଚ୍ଛା, ନିହାତି ଭାବରେ ଆମ ସାର୍ କହୁଥିଲେ ଯେ ସକ୍ସେସ୍ ପାଇଁ ପରିଶ୍ରମ ଦରକାର, ପ୍ଲାନିଂ ଦରକାର। ଏହି ଦୁଇଟି ପ୍ରକ୍ରିୟାକୁ ଯଦି ଆମେ ନିଜର କରିବା, ତାହେଲେ ନିହାତି ଭାବରେ ଲମ୍ବା ରାସ୍ତା ସହିତ ସଫଳତାର ଅନେକ ପ୍ରକ୍ରିୟାକୁ ଆମେ ସ୍ପର୍ଶ କରିପାରିବା। ନିହାତି ଭାବରେ କନ୍ଧମାଳ ଜିଲ୍ଲାର ଏଇ ଯେଉଁ ଭଉଣୀଙ୍କର କିଛି ବାଇଟ୍, କିଛି ଟ୍ୱିଟ୍ ଆମେ ଦେଖିପାରିଲେ, ବୁଝିପାରିଲେ। ଏହାଦ୍ୱାରା ଆମ କନ୍ଧମାଳ ଜିଲ୍ଲାରେ ବସବାସ କରୁଥିବା ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ଏହା ନିହାତି ଭାବରେ ମୋଟିଭେସନ୍ କରିବ। ଶିକ୍ଷା ଏକ ନିରନ୍ତର ପ୍ରକ୍ରିୟା, ଏହା କେବେ ବି ସରେ ନାହିଁ। ଏ ପ୍ରକ୍ରିୟାକୁ ଆମେ ସ୍ପର୍ଶ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଶିକ୍ଷା ଦ୍ୱାରା ଏବଂ ବିକାଶକୁ ଆମେ ଛୁଇଁ ପାରିବା। ନିହାତି ଭାବରେ ଏହି ଭିଜୁଆଲ୍ କଲେକ୍ସନ୍ କରାଯାଉଛି ବିଭିନ୍ନ ସୋସିଆଲ ମିଡ଼ିଆ ତରଫରୁ। ଏହାକୁ ଆମେ ପ୍ରେରଣ କରିବୁ ଅନେକ ସୋସିଆଲ ମିଡ଼ିଆରେ। ଦେଖିଲା ପରେ ନିହାତି ଭାବରେ ଅନୁଭବ କରିବା ଯେ ଯେଉଁ ସକ୍ସେସ୍ ରହିଛି, ସକ୍ସେସ୍ର ଲମ୍ବା କାହାଣୀ ଭିତରେ ଆମେ ନିହାତି ଭାବରେ ନିଜକୁ ଭିନ୍ନ ପରିଚୟ ସୃଷ୍ଟି କରିବା ପାଇଁ ଏହି ଭିଜୁଆଲ୍ ପ୍ରେରଣ କରାଯାଉଛି। Thanks for watching this program.